ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରିୟ ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର OSF district constable ପାଇଁ ଏବେ କଣ କରୁଛୁ ନା ଆମେ ସବୁ ଚାପ୍ଟରର ଏବେ ପ୍ରଥମେ ଥିଓରି ପାର୍ଟ କରୁଛୁ, ହଁ କି ନାହିଁ? ତାପରେ ଆମେ କଣ କରୁଛୁ, ସେ ଚାପ୍ଟରକୁ ନେଇକି ଆମର ଯାହା ବି ଏକ୍ଜାମ ରହିଛି, ଏକ୍ଜାମ ରିଲେଭେଣ୍ଟ କ୍ୱେଶ୍ଚିନ୍ ଆମେ ତାପରେ ତାକୁ ପ୍ରାକ୍ଟିସ କରୁଛୁ, ହଁ କି ନାହିଁ ପିଲେ? ତ ଏବେ ଆମର କଣ ଚାଲିଥିଲା ପିଲେ? ଲାଷ୍ଟ କ୍ଲାସ ଆମେ କଣ କରିଥିଲୁ? ଆମେ ଷ୍ଟାର୍ଟ କରିଥିଲୁ ଆମର mirror image and common mirror image and water image, ହଁ କି ନାହିଁ? ତାକୁ ନେଇକି ଆମେ କିଛିଟା କ୍ୱେଶ୍ଚିନ୍ କରିଥିଲୁ। ତ ଆଜି ଆମେ ତାକୁ ନେଇକି ଆଉ କୋଉଟା କ୍ୱେଶ୍ଚିନ୍ କରିବା, ଖାଲି ମିରର ଇମେଜ ଆଉ ୱାଟର ଇମେଜ କୁ ମିଶେଇକି, ଠିକ ଅଛି? ତାପରେ ଆମେ ଏମିତି ଫିଗର ସବୁ ଆଉ ଅନ୍ୟ ସବୁ କ୍ୱେଶ୍ଚିନ୍ସ ପିଲେ ଆଣିବା, ଠିକ ଅଛି ନା? ହଉ, ତ ପିଲେ କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଠିକ ଅଛି ନା, ଯୋଉମାନେ ଚାହୁଁଛ, ଯେମିତିକି ତମେ ଜାଣିଥିବ କି ଆମର ଗୋଟେ ନୂଆ ବେଚ୍ ସୈନିକ 2.0 ଅଲରେଡି ଆମର ପିଲେ ଲଞ୍ଚ ହେଇଯାଇଛି। ଜାନୁଆରୀ 15ରେ ଆମର ଅଲରେଡି ପିଲେ ଲଞ୍ଚ ହେଇଛି। ଯୋଉ ବେଚ୍ ରେ କି ତମ ମାନଙ୍କୁ ପିଲେ କଣ କଣ ମିଳିବ, ହଁ କି ନାଇଁ? ଯୋଉ ବେଚ୍ ରେ କି ତମକୁ ପିଲେ କଣ ମିଳିବ ନା ତମକୁ ଲାଇଭ ଆଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ, ତା ସହିତ ତମକୁ ନୋଟ୍ସ ଆଣ୍ଡ ୱିକଲି ଟେଷ୍ଟ ମିଳିଯିବ, ତା ସାଙ୍ଗରେ ତମକୁ ପିଲେ ପ୍ରାକ୍ଟିସ ଆଣ୍ଡ ଷ୍ଟଡି ମେଟେରିଆଲ୍ସ ମିଳିଯିବ। ପ୍ଲସ୍ ଯୋଉମାନେ ଚାହୁଁଛ ପିଲେ, ତମକୁ ସେଇଠି ପିଲେ ଆମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ମିଳିଯିବ, ହଁ କି ନାଇଁ? ତ ଯୋଉମାନେ ଚାହୁଁଛ ପିଲେ, because ଏଇ ବର୍ଷ ଆମର କେତେ ଗୁଡାଏ ଭେକେନ୍ସି ଆସିଯାଇଛି, ହଁ କି ନାଇଁ? ପିଓ ହେଇଗଲା ଆମର, RI ହେଇଗଲା, OSSC CGL ହେଇଗଲା, ଆମର କେତେ ଗୁଡାଏ ଏଇ ବର୍ଷ ଭେକେନ୍ସି ଆସିଯାଇଛି। ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ଆମେ ଗୋଟେ ଜବ୍ ଟେ ଆମର ନେଇଯିବୁ, ତମମାନଙ୍କ ପାଇଁ ପିଲେ ଆମର ବେଚ୍ ଟା 999 ଅଛି ପିଲେ। କିନ୍ତୁ ଯୋଉମାନେ ଫାଷ୍ଟ 200 ପିଲାଙ୍କ ପାଇଁ ଆମର ବେଚ୍ ତମକୁ ପିଲେ କେବଳ 799ରେ ମିଳିଯିବ, ଠିକ ଅଛି? ତ ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ଆମେ ଗୋଟାଏ ଏକ୍ଜାମ ଟେ ଆମର କ୍ଲିୟର କରିବୁ, ତମମାନେ ପିଲେ ଟିକେ ଶୀଘ୍ର ଶୀଘ୍ର ପିଲେ ଜଏନ କରିନିଅ, ଠିକ ଅଛି? ହଉ, ତ ପିଲେ କ୍ୱେଶ୍ଚିନ୍ କୁ ଯିବା। କାଲି ମୁଁ କଣ କହିଥିଲି ପିଲେ, ମତେ କୁହ? ଓଭରଅଲି ମୁଁ ତମକୁ କଣ କହିଥିଲି କି ମିରର ଇମେଜ ଆଉ ୱାଟର ଇମେଜରେ ଆମେ କଣ କରିବୁ? କଣ ଆମେ ବହୁତ କିଛି ଶିଖିବୁ କି ନାଇଁ? କଣ ଜାଣିବା କଥା ପିଲେ ଆମକୁ? Mirror image and water image କହିଲା ମାନେ ତମେ କେବଳ କଣ ଜାଣିବା କଥା ପିଲେ? ସିମ୍ପଲି ସମସ୍ତେ କହିବେ କି ନା ୟାକୁ ଦେଖ, ତାକୁ ଦେଖ, ନାଇଁ। ମୁଁ କଣ କହିଥିଲି? ସବୁଠୁ ଫାଷ୍ଟ କଥା କଣ କହିଥିଲି କାଲି କି ମିରର ଇମେଜରେ ଆମର କଣ ହବ? ମିରର ଇମେଜରେ ଆମର କେବଳ ସାଇଡ ଚେଞ୍ଜ ହୁଏ, ହଁ କି ନାଇଁ? ନର୍ମାଲି ବି ତମେ ଯଦି ଯିବ ଘରକୁ ପିଲେ, ଦେଖିବ ଆଇନା ଆଗରେ ଦେଖିବ, ତମେ ଯଦି ତମର ରାଇଟ ହ୍ୟାଣ୍ଡ କୁ ଉଠେଇବ, ମିରର ତମେ ଦେଖିବ ଲେଫ୍ଟ ଦେଖେଇବ। ସେମିତି ଯଦି ତମେ ତମ ଲେଫ୍ଟ ହ୍ୟାଣ୍ଡ ଉଠେଇବ, ମିରର ଦେଖିବ ତୁମର କଣ ନା ରାଇଟ ହ୍ୟାଣ୍ଡ ଦେଖେଇବ, ଠିକ ଅଛି ନା? ତ କଣ କହିଲି ନା ମିରର ଇମେଜ ଆଉ ୱାଟର ଇମେଜ। ମିରର ଇମେଜରେ କିଛି ନାହିଁ, ଖାଲି କଣ ହବ ନା ମୋର ସାଇଡ ଚେଞ୍ଜ ହବ। ୱାଟର ଇମେଜରେ କଣ ହବ ନା ଆମର ଟପ୍ ଆଉ ବଟମ ଖାଲି ଚେଞ୍ଜ ହବ, ଟପ୍ ଟା ବଟମ, ବଟମ ଟା ଟପ୍ ହେଇଯାଏ। ଯେମିତି କି ତମେ ଯିବ, ହେଲା ନା, ତମେ ଯିବ ଯଦି ଘର ପାଖରେ ତମର ଗୋଟା ଖଣ୍ଡ ପୋଖରୀ ଅଛି, ହେଲା, ଯାହାର ଘର ପାଖରେ ପୋଖରୀ ଅଛି ପିଲେ, ଟିକେ ଯିବ, ପୋଖରୀ ହଉ ନଦୀ ହଉ, ହେଲା, ଯୋଉଠି ପାଣି ଟିକେ ସ୍ଥିର ଥିବ, ତମେ ଟିକେ ତାର ଦେଖିବ, ସାମ୍ନାରେ ଠିଆ ହବ ଆଉ ଦେଖିବ ପାଣିରେ ତମର କଣ ଆସୁଛି ନା ରିଫ୍ଲେକ୍ସନ ତମର ଆସୁଥିବ। ଦେଖିବ ଫାଷ୍ଟ ଦେଖାଯିବ ତମର ଗୋଡ ଦେଖାଯିବ, ତାପରେ ତମ ମୁଣ୍ଡ ଦେଖାଯିବ। ପାଣି ଟିକେ କ୍ଲିନ ଥିବା କଥା, ହେଲା, ଯେମିତି ତମେ ଦେଖାଯିବ, ଦେଖାଯିବ, ଠିକ ଅଛି? ତ ଯୋଉମାନେ ଚାହୁଁଛ କି ହଁ ଆମେ ଟିକେ ଟେଷ୍ଟ କରିବୁ ସତରେ ଏମିତି ହଉଛି ନା ହଉନି, ଟିକେ ଯିବ ଆଉ ଦେଖିବ, ହେଲା। ଖାଲି ତମ ପାଣି ଟିକେ କ୍ଲିନ ଥିବା କଥା, ସେମିତି ତମ ପାଣି ଅପରିଷ୍କାର ଥିବ ସେ ପାଣିଟା, ହେଲା। ହଉ, ତ ତେବେ କ୍ୱେଶ୍ଚିନ୍ କରିବା ପିଲେ, ହେଲା। ଚલો ଫାଷ୍ଟ କରିବା କ୍ୱେଶ୍ଚିନ୍। ଆଉ କଣ କହିଥିଲି? ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହିଥିଲି କି ଆକୁ ଆମେ ପୁରାପୁରି ସଲ୍ଭ କରିବା ନାହିଁ। ଆମେ କଣ ଦେଖିବା ନା ଆମେ ଦେଖିବା କେବଳ ଏତିକି କି ଆମେ କଣ କରିବା ନା କେବଳ ଆମେ ଅପସନ ଏଲିମିନେଟ କରିବା। ମୁଁ ଏଇ କ୍ୱେଶ୍ଚିନରେ କେବେ ବି ଠିକ କଣ ଖୋଜେନି, ମୁଁ ଖୋଜେ କଣ ନା କୋଉଟା ମୋର ଭୁଲ, ଟିକେ ଶୀଘ୍ର ହେଇଯିବ ସଲ୍ଭ, ଠିକ ଅଛି ନା? ଦେଖିବ, ତମେ ଯଦି ଦେଖିବ କି କୋଉଟା ଠିକ ଅଛି, ତମର ଟିକେ ଲେଟ୍ ହବ, କିନ୍ତୁ ଯିଏ ଖୋଜିବ କି କଣ ଭୁଲ ଅଛି, ଦେଖିବ ଟିକେ ଶୀଘ୍ର ତୁମର ସଲ୍ଭ ହେଇଯିବ, ଠିକ ଅଛି ନା? ହଉ, ତ ଚାଲ ପିଲେ କ୍ୱେଶ୍ଚିନ୍ ନମ୍ବର 1 ଦେଖ, କଣ କହିଲା ନା ପ୍ଲେଜ। କଣ ଦେଇଛି? ପ୍ଲେଜ। ମୁଁ କଣ କହିଥିଲି ନା ୱାଟର ଇମେଜରେ ମୋର କଣ ହବ? ମୋର ଟପ୍ ଟା ବଟମ, ବଟମ ଟା ଟପ୍ ହେଇଯିବ, ହଁ କି ନାଇଁ? ତ ଦେଖ ସବୁଠୁ ଫାଷ୍ଟ କଣଟା ହବ, କଣଟା ନ ହେଇପାରିବ। ଦେଖ ପି ଟା ଯେମିତି ଅଛି ସେମିତି ରିଟର୍ନ ଅଛି କି ନାଇଁ? ତ ଏଇଟା ହବ କି? ଅପସନ 1 ଟା କେବେ ବି ହବ କି? ମତେ କୁହ, ଅପସନ 1 ଟା କେବେ ବି ହବ କି ନା ଅପସନ 1 ଟା ହେଇପାରିବ ନାହିଁ, ଠିକ ଅଛି। ନେକ୍ସଟ ଯିବା, 2, 3, 4 କୁ ଟିକେ କମ୍ପେୟାର କର, କଣଟା ହବ କଣ ନ ହବ। ପି ଏଲ, ପି ଏଲ, ଠିକ ଅଛି, ପି ଆଉ ଏଲ ସବୁବେଳେ ସମାନ ଅଛି, ଓକେ। ନେକ୍ସଟ ଦେଖିବି କାହାକୁ ମୁଁ? ଇ କୁ। ଟିକେ ଦେଖିଲେ ସମସ୍ତେ ଇ କୁ ଆସ। ଇ ରେ କଣ ହେଇଛି କହିଲ ଟିକେ? ଇ ଟା କଣ ଅଛି? ଇ ଟା ଏମିତି ଅଛି ପିଲେ, ତାର ଯଦି ମୁଁ ନେବି କଣ ନା ୱାଟର ଇମେଜ, ଇଟା କେମିତି ହବ? ଯାହା ଅଛି ପିଲେ, ଇଟା ମୋର ସେମ୍ ଆସିବ କି ନାଇଁ?
ହଁ କି ନାଇଁ? ଇଟା ଯାହା ଅଛି ସେମ୍ ଆସିବ କି ନାଇଁ? କିନ୍ତୁ କଣ କରିଛି ନା ଏଇଟାକୁ ଓଲଟା କରିଦେଇଛି। ତ କଣ ଅପସନ 2 ଆଉ 4 ହେଇପାରିବ କି? ହେଇପାରିବ ନାହିଁ। ତ କଣ ଆନ୍ସର କଲେ? ଅପସନ 3। ସରିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କଣ କହିଲା? Which of the following is water image ଦେଇଛି। ୱାଟର ଇମେଜ ହବନି ପିଲେ, କଣ ହବ ଏଇଟା ଆମର? ମିରର ଇମେଜ। କଣ ହବ ନା which of the following is the mirror image? କଣ ନା ୟାର ମିରର ଇମେଜ ଟା କଣ କହିଛି? ମିରର ଇମେଜ କଣ ହବ? ମୁଁ କଣ କହିଥିଲି ପିଲେ? ମିରର ଇମେଜ ରେ ମୋର ଖାଲି କଣ ଚେଞ୍ଜ ହୁଏ ନା ସାଇଡ ଚେଞ୍ଜ ହୁଏ, ହଁ କି ନାଇଁ? କଣ ଚେଞ୍ଜ ହବ? ଖାଲି ଆମର ସାଇଡ ଟା ଚେଞ୍ଜ ହୁଏ। ତ କୁହ ମତେ, ଏଇ ସାଇଡ ରେ ଯଦି 4 ଅଛି, ତ ମତେ କୁହ ସବୁଠୁ ଫାଷ୍ଟ ଏଇଠି କଣ ଆସିବ? 4 ଆସିବ, ହଁ କି ନାଇଁ? 4 ଆସିବ। ତ କୁହ, କୋଉ ଅପସନ ରେ ସବୁଠୁ ଫାଷ୍ଟ 4 ଅଛି? କୋଉ ଅପସନ ରେ ଅଛି ପିଲେ? କେବଳ ଅପସନ 4 ରେ ଅଛି। କୋଉଠି ଅଛି ନା କେବଳ ଅପସନ 4 ରେ ମୋର 4ଟା ଅଛି, ହଁ କି ନାଇଁ? କେବଳ ଅପସନ 4 ରେ ଅଛି ନା? ଏଇଠି ଅଛି? ଅଛି ନାଇଁ। କୋଉଠି ଅଛି? କେବଳ ଅପସନ 4 ରେ ମୋର 4ଟା ଫାଷ୍ଟ ରେ ଆସୁଛି। ତ କଣ ହବ ଆନ୍ସର? ଅପସନ 4। ସରିଲା କଥା। ବୁଝିପାରିଲ ପିଲେ ମୁଁ କେମିତି କରୁଛି? ହଉ, ନେକ୍ସଟ ଦେଖ କଣ କହିଲା। Which of the following is the water image of the following figure? କହିଲା ୟାର ୱାଟର ଇମେଜ ଟା ମୋର କଣ ହବ? ଏଇଠି ନା ପିଲେ ଦେଖ, ଅପସନ ଏମିତି ଦେଇଛି। ତମେ ସମସ୍ତେ ମତେ କହିବ, ଟିକେ ମତେ ବତେଇବ ସମସ୍ତେ କମେଣ୍ଟରେ, କଣ ୟାର ଆନ୍ସର ଟିକେ ଭୁଲ ଦେଇଛି କି? ଯୋଉ ଅପସନ ଟା ଦେଇଛି ଠିକ ଦେଇଛି କି ଭୁଲ ଦେଇଛି? ସମସ୍ତେ ମତେ କମେଣ୍ଟ ଜଣେଇବ, ହେଲା? ମତେ କହିବ ଏଚ୍ ଟା କୋଉ ଭଳି ଭାବରେ ହବ, ଏଚ୍ ଟା କେମିତି ହବ ପିଲେ? ଟିକେ ଏଚ୍ ଟା ଏମିତି ହେବା କଥା କି ନାଇଁ? ମତେ କୁହ ସମସ୍ତେ। ଏଇଟା ଦେଇଛି, ଆନ୍ସର ଦେଇଛି ଆମର ଏଇଟା, କିନ୍ତୁ କଣ ହବ ମତେ କୁହ। ଏଚ୍ ଟା ଦେଇଛି ଏମିତି, ଏଚ୍ ଟା କେମିତି ଆସିବା କଥା ପିଲେ? ଏମିତି ଆସିବା କଥା ନା? ସେମିତି କୋଉ ଅପସନ ବି ଅଛି କି ପିଲେ? ନାଇଁ ନା। ତ କୌଣସି ବି ଅପସନ ପିଲେ ଏଇଠି ଆମର ହବ ନାହିଁ, ହଁ କି ନାଇଁ? ଆମର ଟିକେ ଏଇଠି କଣ କରିଛି ନା ସେ ଟିକେ ଏଚ୍ ଟାକୁ ଏଇଠି ସେ ପିଲେ ଆନ୍ସର ହିଁ ଦେଇଛି ଏଇଟା, ଠିକ ଅଛି ନା? ଆନ୍ସର ହିଁ ସେଇଟା ଦେଇଛି, କିନ୍ତୁ ଏଇଟା ହବନି। ଆମର ଏଚ୍ ଟା ଟିକେ କଣ ହବ ନା ଆମର ଏଚ୍ ଟା ପିଲେ ଚେଞ୍ଜ ଆସିଯିବ, ହଁ କି ନାଇଁ? ଠିକ। ନେକ୍ସଟ ଦେଖ କଣ ଆସିବ? ଇ। ମତେ କୁହ ଇ ଟା କେମିତି ଆସିବ? ଯେମିତି ଅଛି ଇ ଟା ସେମିତି ଆସିବ କି ନାଇଁ? ଧରିନିଅ ମୁଁ ଆକୁ କଲି ଚେଞ୍ଜ, ଏଚ୍ ଏମିତି ହବ, ହଁ କି ନାଇଁ? ନେକ୍ସଟ ଦେଖ, ମତେ କୁହ ଇ ଟା କଣ ହବ? ଇ ଟା ଏମିତି ହବ, ଠିକ ଅଛି, ଓକେ, ଠିକ ଅଛି। ଏଲ ଦେଖ, ଠିକ ଅଛି, ଓକେ। ପି ଠିକ ଅଛି, ଠିକ ଅଛି। ତ ଖାଲି ଅପସନ 2 ଟାକୁ ଟିକେ ଖାଲି ଏଚ୍ ଟାକୁ ଯଦି ଆମେ ଚେଞ୍ଜ କରିଦେବା, ତ ଆମର ଅପସନ 2 ଟା ଠିକ ହବ, ହଁ କି ନାଇଁ? କିଛି ଅଛି କି ପିଲେ? ନାଇଁ। ଗୋଟାଏ ଗୋଟାଏ ଲେଟର, ତମେ ସବୁ ଲେଟରକୁ ଦେଖିବ ନାହିଁ, ହେଲା ନା? ଏମିତି ନାହିଁ କି ହଁ ମୁଁ ସବୁ ଲେଟରକୁ ଗୋଟାଏ ପରେ ଗୋଟାଏ ବସିବି ଆଉ ଚେଞ୍ଜ କରିବି, ଦେନ୍ ମୁଁ କହିବି କଣ ମୋ ଆନ୍ସର ହେଲା। ପୁରାପୁରି ମୂର୍ଖାମି ଏଇଟା, ଠିକ ଅଛି ନା? ଇଏ ପୁରାପୁରି ଭୁଲ। କମ ସେ ଆମକୁ ନା ପିଲେ ୱାଟର ଇମେଜ ଆଉ ମିରର ଇମେଜ ଗୋଟେ ଏମିତି ଥାଏ, ଗୋଟେ ଏମିତି ଗୋଟେ ଭାଗ, ମାନେ ତମକୁ ଥାଏ ଏକ୍ଜାମ ରେ କି ୟାକୁ ନେଇକି ତମେ ଟିକେ କେତେ କମ କଷ୍ଟରେ ଇଜିଲି ଗୋଟେ ଥାଏ ନା କି ଫ୍ରି ମାର୍କ ହେଲା। ୱାଟର ଇମେଜ ଆଉ ମିରର ଇମେଜ ଇଏ ହେଲା ଆମର ଫ୍ରି ମାର୍କ ଆକ୍ଚୁଆଲି। ୟାକୁ ଲୋକ କେହି ବୁଦ୍ଧି ଖଟାନ୍ତିନି କି କିଛି କରନ୍ତିନି, ପେନ୍ ବି ୟୁଜ କେହି କରନ୍ତିନି, ଖାଲି ଦେଖନ୍ତି, କୁହନ୍ତି ହଁ କଣ ହେଲା ନହେଲେ ସରିଲା। ଗୋଟାଏ ମିନିଟରେ କ୍ୱେଶ୍ଚନ ସଲ୍ଭ ହେଇଯାଏ, ଠିକ ଅଛି ନା? ଆକୁ ସେମିତି ହିଁ ତମେ ଏକ୍ଜାମ ରେ କରିବ, ଠିକ। ନେକ୍ସଟ ଦେଖ କଣ କହିଲା। କ୍ୱେଶ୍ଚନ 4 କହିଲା, which of the following is the water image of the following figure? କହିଲା କଣ ୱାଟର ଇମେଜ କଣଟା ହବ, ହଁ କି ନାଇଁ? କହିଲା କୋଉଟା ଆମର ୱାଟର ଇମେଜ ହବ। ତ ଠିକ ଅଛି, ଦେଖ କୋଉଟା ହବ। ଡୋଲାର ଦେଇଛି, କଣ ଦେଇଛି ନା ଡଲାର। ହଉ, ତ ମତେ କୁହ କଣ ହବ। ମତେ ସବୁଠୁ ଫାଷ୍ଟ କୁହ କଣ ଅପସନ 1 ଟା ହବ କି? ଡି ର ସାଇଡ ଟା ପିଲେ ୱାଟର ଇମେଜ ରେ କଣ ଚେଞ୍ଜ ହବ କି? ଡି ର ଯୋଉ ଅଛି ତାର ସାଇଡ ଚେଞ୍ଜ ହବ କି? ଡି ଟା ୱାଟର ଇମେଜ ମୁଁ ଦେଖିବି ଯଦି ଯେମିତି ଅଛି ସେମିତି ସେମ ରହିବ କି ନାଇଁ? ସେମ ରହିବ ନା? ତ କଣ ମୋର ଅପସନ 1 ଟା ହବ କି ପିଲେ? ନାଇଁ, ଅପସନ 1 ଟା ମୋର କେବେ ବି ହବ ନାହିଁ। ସବୁଠୁ ଫାଷ୍ଟ ଦେଖିଲି କି ନା ଅପସନ 1 ଟା ତ ମୋର ହବନି। ଓକେ, ଠିକ ଅଛି। ନେକ୍ସଟ ଦେଖିବା, ଡି ଓ ଡି ଓ ସବୁଥିରେ ସମାନ ଅଛି, ଓକେ, ଓ ସବୁରେ ସମାନ ଅଛି, ଠିକ ଅଛି, କିଛି କଥା ନାହିଁ। ନେକ୍ସଟ ଦେଖ ଟିକେ ଏଲ କୁ, କାହାକୁ ଦେଖ ଏଲ। ମତେ କୁହ ଏଲ ଟା ଏମିତି ଅଛି ପିଲେ, ଯଦି ୟାକୁ ମୁଁ ନେବି କଣ ନା ୱାଟର ଇମେଜ, ୱାଟର ଇମେଜ ମତେ କୁହ ପିଲେ ଏଲ ଟା କେମିତି ଦେଖାଯିବ? ଟିକେ ମତେ ସମସ୍ତେ କୁହ ଏଲ ଟା ୱାଟର ଇମେଜ ନେଲା ପରେ କେମିତି ଦେଖାଯିବ? କଣ ହବ? ଏମିତି ହବ ନା ପିଲେ? ଏଲ ଟା ଏମିତି ହବ। ଦେଖ ଖାଲି କୋଉଠି ଏଲ ଟା ଏମିତି ଅଛି? ଅପସନ 3 ଅଛି କି? ଅପସନ 4 ରେ ଅଛି କି? ନାଇଁ। କୋଉଠି ଅଛି? କେବଳ ଅପସନ 2 ରେ ଅଛି, କେବଳ ଅପସନ 2 ରେ ଅଛି। ହେଲା ନା ପିଲେ? ବୁଝିପାରିଲ ସମସ୍ତେ? ମୁଁ କଣ ପୁରାପୁରି ସଲ୍ଭ କରୁଛି କିଛି କ୍ୱେଶ୍ଚିନ୍ କୁ? ମୁଁ କଣ କୌଣସି ବି କ୍ୱେଶ୍ଚିନ୍ କୁ ପିଲେ ମତେ କୁହ ପୁରାପୁରି ଭାବରେ ସଲ୍ଭ କରୁଛି କି? କରୁନାହିଁ, କରିବା ଦରକାର ବି ନାହିଁ, ଠିକ ଅଛି ନା? ସେଇଥିପାଇଁ ମୁଁ ସଲ୍ଭ କରୁନି। ହଉ, ତ।
କ୍ୱେଶ୍ଚିନ୍ ନମ୍ବର 6 ଦେଖ କଣ କହିଲା। କହିଲା, which of the following is the water image of the following figure? କହିଲା କି ଯୋଉ ଆବସେନ୍ସ ଲେଖା ହେଇଛି, ତାର ମତେ କୁହ ୱାଟର ଇମେଜ ଟା କଣ ହବ। ପ୍ରାୟ ପିଲା କନଫ୍ୟୁଜ କୋଉଠି ହୁଅନ୍ତି ମତେ କୁହ। ପିଲା ପ୍ରାୟ କନଫ୍ୟୁଜ ହେବେ ଆର ରେ, ସରି, ଏ ରେ କନଫ୍ୟୁଜ ହବ, ଇ ରେ କେବେ କେବେ ହବ, 6 ରେ ହବ, 9 ରେ ହବ, 3 ରେ ହବ, ନାଇଁ, 6 9 ରେ ହବ, ଇ ରେ ହବ, ଏ ରେ ହବ, ଆର ରେ ହବ। ଏଇ ସବୁରେ ପ୍ରାୟ ତମର ଗଡବଡି ହୁଏ। ଦେଖିବ, ଏଇ ସବୁରେ ପ୍ରାୟ ଗଡବଡି ହୁଏ। ତ ଦେଖ, ଏ ଦେଇଛି, କଣ ଦେଇଛି ନା ଏ ସବୁଥିରେ କଣ, ସବୁ ଅପସନରେ ମୋର କଣ ଏଇଟା ସମାନ ଅଛି କି? ମୁଁ କହିଲି ହଁ, ସବୁ ଅପସନରେ ମୋର ଏଇଟା ସମାନ ଅଛି। ହଉ, ଠିକ ଅଛି। ତ ନେକ୍ସଟ ମୁଁ କାହା ପାଖକୁ ଆସିବି ପିଲେ? ବି ପାଖକୁ ଆସିବି। ନେକ୍ସଟ ମୁଁ କାହା ପାଖକୁ ଆସିବି ନା ନେକ୍ସଟ ମୁଁ ବି ପାଖକୁ ଆସିବି। ମୁଁ ଦେଖିଲି ଆବସେନ୍ସ ର ବି ଟା ଅପସନ 2 ରେ ମୋର ଭୁଲ ଦେଇଛି। ଅପସନ 2 ରେ ଯେମିତି ଦେଇଛି ସେମିତି ମୋର ହେଇପାରିବ ନାହିଁ। ଦେଖ, ବି ଟା ଏମିତି ଅଛି, ହଁ କି ନାଇଁ? ଯଦି ମୁଁ କରିବି ୱାଟର ଇମେଜ, ମତେ କୁହ ବି ଟା କେମିତି ଆସିବ? ଏମିତି ଆସିବ କି ନାଇଁ? ତ ଏମିତି ଅଛି କି ନାଇଁ? ତ ଅପସନ 2 ଟା ମୋର ହବ ନାହିଁ। ଓକେ, କାଟିଦେଲି। ନେକ୍ସଟ ଦେଖ, କାହାକୁ ଦେଖିବି ନା ଏସ୍। ମତେ କୁହ ଏସ୍ ଟା କୋଉଠି ଠିକ ଅଛି? ଏସ୍ ଦେଖ ଖାଲି। ନେକ୍ସଟ ଦେଖ ଏସ୍ କୁ। ଅପସନ 2 ଟା ଆମର ଭୁଲ ହେଇଯାଇଛି। ନେକ୍ସଟ ଚେକ୍ କର ଏସ୍ କୁ। ଏସ୍ ଟା ଏମିତି ଅଛି। ଏସ୍ ଟା କେମିତି ଆସିଯିବ ପିଲେ? ଓଲଟା ଆସିଯିବ। ଏସ୍ ଟା ଓଲଟା କୋଉଠି ଅଛି? ଅପସନ 4 ରେ ଏସ୍ ଟା ଓଲଟା ଅଛି କି ନାଇଁ? ଅପସନ 4 ହବ କି ନାଇଁ? ତ ଏବେ ନେକ୍ସଟ ଚେକ୍ କର, ଖାଲି କମ୍ପେୟାର କର ଅପସନ 1 ଆଉ ଅପସନ 3 କୁ କମ୍ପେୟାର କର। ଏ ବି ଏସ୍ ଏସ୍ ସେମ୍ ଅଛି। ନେକ୍ସଟ ଦେଖ କୋଉଠି ଅସୁବିଧା ହଉଛି? ଇ ରେ। ମୁଁ କଣ କହିଥିଲି? ପିଲାଙ୍କ ପ୍ରୋବ୍ଲେମ କୋଉଟା ଦେଖ, ତୁମ ଇ ରେ ଅସୁବିଧା ହବ। ଏବେ ମତେ ରହିଲା ଇ। ପିଲେ, ମତେ କୁହ ଇ ର ୱାଟର ଇମେଜ ଟା କେମିତି ହବ? ମତେ କୁହ ଇ ର ୱାଟର ଇମେଜ ଟା କେମିତି ହବ? ଏମିତି ହବ ତ? ତ ଏମିତି କୋଉଠି ଦେଇଛି ମତେ ଦେଖ। ଇ ଟା ୱାଟର ଇମେଜ କେମିତି ହବ? ଇ ଦେଇଛି, ତାର ୱାଟର ଇମେଜ ଟା କେମିତି ହବ? ଏମିତି ହବ ତ? ତ ଏମିତି କୋଉଠି ଦେଇଛି ପିଲା ମତେ କୁହ। ଅପସନ ଏ ହବ ନା 1 ହବ ନା ଅପସନ 3 ହବ? କୋଉଟା ହବ? ଅପସନ 1 ହବ। ଦେଖ କଣ ହବ? ଅପସନ 1 ହବ। ଠିକ ଅଛି, ବୁଝିପାରିଲ କି ପିଲେ? ଠିକ ଅଛି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଦେଖ ପିଲେ। Which of the following is the water image of the following figure? ସେ କହିଲା ୟାର ୱାଟର ଇମେଜ କଣ ହବ ମତେ କୁହ। ୱାଟର ଇମେଜ କଣ ହବ କୁହ। ଏଇ କ୍ୱେଶ୍ଚିନ୍ ଟା ଦେଖ, ୟାକୁ ଲେଖିଦିଅ ଅପସନ ଏ, ଇଏ ହେଲା ବି ସି ଡି ହେଲା, ଏ ବି ସି ଡି। ଏଇ କ୍ୱେଶ୍ଚିନ୍ ଟା ତମେ ମାନେ ମତେ ଜଣେଇବ, ଠିକ ଅଛି? କାହିଁକି ନା ଏଇ କ୍ୱେଶ୍ଚିନ୍ ଟା ବଢିଆ ଆକାରରେ ତମେ କଣ ହବ, ଟିକେ କନଫ୍ୟୁଜ ହବ। ଏଇ କ୍ୱେଶ୍ଚିନ୍ ରେ ଟିକେ ଭଲସେ ତମେ କନଫ୍ୟୁଜ ହବ। ୟାକୁ ତମେ ମତେ ବତେଇବ କମେଣ୍ଟ ସେକ୍ସନରେ, ଠିକ ଅଛି? ଏଇ କ୍ୱେଶ୍ଚିନ୍ ଟିକେ ତମକୁ କଣ ଲାଗିବ ନା କନଫ୍ୟୁଜିଂ। ହଁ, ମୁଁ କହୁଛି କଣ ଦେଖିବ। ଦେଖ, ଏଇ କ୍ୱେଶ୍ଚିନ୍ ରେ ତମେ କାହାକୁ ଧ୍ୟାନ ଦବ ମତେ ଶୁଣ। ଫାର୍ଷ୍ଟ କଥା ମୁଁ କହୁଛି ସବୁ ଧ୍ୟାନ ଦବନି, ନାଇଁ ପୁରାପୁରି ଦେଖିବ ନା, ପୁରାପୁରି ଦେଖନ୍ତି ନାଇଁ ପିଲେ। ସବୁ ଏଲିମେଣ୍ଟ କୁ ତମେ ଦେଖିବନି, ଫୋକସ କରିବ ଗୋଟାଏ ହେଲା, ଗୋଟାଏ ଗୋଟାଏ ଧ୍ୟାନ ଦବ। ଯେମିତି କି ୟାକୁ ଦେଖିବି ମୁଁ, କାହାକୁ ଦେଖିବି? ମୁଁ ଦେଖିବି ପିଲେ ୟାକୁ ହେଲା। ମତେ କୁହ ଏଇ ଯୋଉ ସ୍କୋୟାର ଟା କେମିତି ଆସିବ? ଯଦି ମୁଁ ଏଇ ସ୍କୋୟାର ଟା ହେଲା, ଏଇ ସ୍କୋୟାର ଟା ଏମିତି ଅଛି କଣ ନା ଏଇଠି ପିଲେ ମୋର କଣ ହେଇଛି ନା ଆକୁ ଟିକେ କଣ କରାଯାଇଛି, ସେଡେଡ କରାଯାଇଛି, ହଁ କି ନାଇଁ? ୟାର ଯଦି ପିଲେ ମୋର ଆସିବ କଣ ନା ୱାଟର ଇମେଜ କେମିତି ଆସିବ ମତେ କୁହ? ଏମିତି ହେଇଯିବ ତ, ହଁ କି ନାଇଁ? ଟିକେ ୟାକୁ ଲକ୍ଷ୍ୟ କରିବ, କୋଉଠି ଏମିତି ଅଛି, କୋଉ ଅପସନରେ ଏମିତି ଅଛି ଫିଗରଟା ମତେ କହିବ। କୋଉ ଅପସନରେ ଯୋଉ ସ୍କୋୟାର ଟା ଅଛି ମଝିରେ ଏମିତି ଅଛି ମତେ କୁହ କୋଉ ଅପସନରେ ଅଛି? ଇଏ ହେଲା ଅପସନ ଏ, ଇଏ ହେଲା ଅପସନ ବି, ଇଏ ହେଲା ଅପସନ ସି, ଇଏ ହେଲା ଅପସନ ଡି। କୋଉ ଅପସନରେ ଏମିତି ଅଛି ମତେ କୁହ, କୋଉଠି ଅଛି? କେବଳ ଅପସନ ଡି ରେ ଅଛି, କେବଳ ଅପସନ ଡି ରେ ଅଛି। ଏ ରେ ବି ରେ ଅଛି କି ସି ରେ ଅଛି କି ନାଇଁ? କୋଉଠି ଅଛି? କେବଳ ନାଇଁ, ଆଉ ଇଏ ରେ ବି ଅଛି ନା, ହଁ, ବଟ୍ ଆଖି ଦେଖିଲେ ଠିକ ହେଇଯିବ। ହଁ, କୋଉଟା ହବ ଆନ୍ସର ମତେ କୁହ? ଅପସନ ଡି ଟା ଆନ୍ସର ହବ। ନେକ୍ସଟ ତମକୁ ଦେଖ, ଅପସନ ଏ ଆଉ ଡି ରେ ସ୍କୋୟାର ଟା ସେମ୍ ଅଛି, ତ ତୁମେ ନେକ୍ସଟ କଣ ଦେଖିବ ମତେ କୁହ? ତମେ ନେକ୍ସଟ ଦେଖିବ କଣ ନା ତା ଆଖି ଦେଖିବ। କଣ ଦେଖିବ? ତା ଆଖି ଗୋଟେ ଦେଖିବ ଟିକେ। ଆଖି ଗୋଟେ ଦେଖ, ଅପସନ ଏ ରେ କେମିତି ଦେଇଛି, ଅପସନ ଡି ଦେଖିବ। ତମେ ଯଦି ଆଖିଟା କମ୍ପେୟାର କରିବ ତ ଆମର ଅପସନ ଡି ଟା ଆନ୍ସର ହବ। ତମେ ଥରେ ଦେଖିବ ହେଲା, କଣଟା ହବ ନା ଅପସନ ଡି ଟା ଆନ୍ସର ହବ ଆମର, ଠିକ ଅଛି। ତ ପିଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ହେଲା, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯେମିତି କି ତମେମାନେ ଜାଣିଛ କି ଆମର ଏଇ ବର୍ଷ ବହୁତ ଗୁଡାଏ ଏକ୍ଜାମ ଅଲରେଡି ଆସିଯାଇଛି, ନୋଟିଫିକେସନ ବହୁତ ଗୁଡାଏ ଏକ୍ଜାମ ଆମର ଆସିଛି। ମୁଁ ଆଶା କରୁଛି ତମେ ସମସ୍ତେ ପଢାପଢି ବି ବହୁତ ଜୋରସୋର ଭାବରେ କରୁଥିବ। କିନ୍ତୁ କଣ କେବଳ ପଢିଦେଲେ ହୁଏ କି? କଣ କେବଳ ପଢିଦେଲେ କଣ ମୋର ଏକ୍ଜାମ ଟା କ୍ଲିୟର ହେଇଯିବ କି ନାଇଁ?
ପଢିବା ସାଙ୍ଗରେ କଣ ଦରକାର ପିଲେ ଆମକୁ ନା ଆମକୁ ମକ୍ ଟେଷ୍ଟ ଦେବାଟା ବହୁତ ଜରୁରୀ, ହଁ କି ନାଇଁ? ନହେଲେ କଣ ହବ ନା ଏକ୍ଜାମ ହଲରେ କଣ ହୁଏ ପିଲା, ଆମର ଟାଇମ ମ୍ୟାନେଜମେଣ୍ଟଟା କେବେ ହୁଏନି। ମକ୍ ଟେଷ୍ଟ ତମେ କହିବ କି ମକ୍ ଟେଷ୍ଟ ମୁଁ କଣ ପାଇଁ ଦେବି, ମୁଁ ତ ପଢୁଛି। ନାଇଁ, ଖାଲି ପଢିଲେ ପିଲେ ଆମର ହୁଏନି। ଆମ ଏକ୍ଜାମରେ ମକ୍ ଟେଷ୍ଟ ଦେଲେ ପିଲେ କଣ ହବ ନା ତମେ ଜାଣିବ କି ହଁ, ଏକ୍ଜାମ ଗୋଟେ ମାହୋଲ, ହଁ କି ନାଇଁ? ସେଇ ଯୋଉ ଫିଲ୍ଡ ଆମକୁ ଗୋଟେ ଆସିছে, ଫାର୍ଷ୍ଟ କଥା, ଭେରି ଫାର୍ଷ୍ଟ କଥା। ସେକେଣ୍ଡ କଣ ନା ପିଲେ, ତମେ ଟାଇମ ମ୍ୟାନେଜମେଣ୍ଟ, ଟାଇମ ଟାକୁ ମୁଁ କେମିତି ମ୍ୟାନେଜ କରିବି, କାହାକୁ କୋଉ ପର୍ସନଟା ଏକ୍ଜାମ ଫାଷ୍ଟ କରିବି, ଆଗେ ମ୍ୟାଥ କରିବି ନା ଆଗେ କଣ କରିବି, ତାକୁ ଆମେ କେମିତି ଜାଣୁ ପିଲେ? ମକ୍ ଟେଷ୍ଟ ଦେଇକି ଏଇ ସବୁ ଆଇଡିଆ ଆମକୁ ଆସିଥାଏ, ଠିକ ଅଛି? ତ ଯୋଉମାନେ ପିଲେ ତମେ ଚାହୁଁଛ କି ଆମେ ମକ୍ ଟେଷ୍ଟ ଦବୁ ଆଉ ନିଜକୁ ବି ଟିକେ ଟେଷ୍ଟ କରିଦବୁ, ହଁ କି ନାଇଁ, ତମମାନଙ୍କ ପାଇଁ ପିଲେ ଆମର ମକ୍ ଟେଷ୍ଟ ଆଭେଲେବଲ କରାଯାଇଛି। କେବଳ 20ଟା ମକ୍, ସରି, କଣ କହିଲି ନା 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ତମ ପାଇଁ ଆଭେଲେବଲ କରାଯାଇଛି। ଓନ୍ଲି କେତେରେ ନା ଓନ୍ଲି 99 ରେ, ଠିକ ଅଛି ନା? 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ପାଇଁ ଆଭେଲେବଲ କରାଯାଇଛି କେବଳ 99 ରେ, ଓନ୍ଲି 99। ତମେ ଆରାମସେ ତାକୁ ପରଚେଜ କରିପାରିବ। ନେକ୍ସଟ ପିଲେ କ୍ୱେଶ୍ଚିନ୍ ନମ୍ବର 7 ଦେଖ। ଇଏ ଅପସନ ଦେଇନି, ଠିକ ଅଛି। ମତେ କହିଲେ କଣ କହୁଛି ନା which of the following is the water image of the following figure? ସେ କହିଲା ୟାର ୱାଟର ଇମେଜ ଟା କୋଉଟା ହବ? କୋଉଟା ହବ ପିଲେ? କୋଉଟା ହବ? ଅପସନ ଏ ହବ ନା ବି ହବ ନା ସି ହବ ନା ଡି ହବ? କୋଉଟା ହବ? କୋଉଟା ହବ ଟିକେ ଭାବ, ନିଜେ କୁହ, କୋଉଟା ହବନି ସାର୍? ୟା ଆନ୍ସର ଟା କଣ ହବ ପିଲେ? ଅପସନ 7 ନା କ୍ୱେଶ୍ଚିନ୍ ନମ୍ବର 7 ଟା ତା ଆନ୍ସର କଣ ହବ? ସେ ପିଲେ ଡାର୍କ କରିଛି କୋଉ ପର୍ସନ ଟାକୁ? ଏଇ ପର୍ସନ ଟା ତ। ହଉ, ମୁଁ ଖାଲି ତାକୁ ହିଁ ଏବେ ଧ୍ୟାନ ଦଉଛି ହେଲା, ମୁଁ ସବୁ ଦେଖୁନି, ଆଉ କଣ କଣ ହଉଛି ମୁଁ କିଛି ଦେଖୁନି। ମୁଁ କହିଲି ଯଦି ମୁଁ ୟାକୁ କଣ କରିବି ନା ୱାଟର ଇମେଜ କଣ ହବ? ଯଦି ଏଇଟାର କଣ ଆସିବ ପିଲେ, ମୋର ୱାଟର ଇମେଜ ଆସିବ, ତ ମତେ କୁହ କଣ ହବ? ଆକୁ ପିଲେ କଣ ନା ଓଲଟା କରିକି ପକେଇଦିଅ। ୟାକୁ ଦେଖ ପିଲେ, ଓଲଟା କର, ୟାକୁ ଓଲଟା କରିଦିଅ, କଣ ହବ କହିଲା ଟିକେ? ଏମିତି ହେଇଯିବନି? କୋଉଟା ହବ? Option C. Option D କେବେ ହବ କି କୁହ ଫାଷ୍ଟ? ଅପସନ ଡି ହବ? ନାଇଁ। ଡି ବି କୁହ, ପୁରାପୁରି ପଳେଇବ ଉପରକୁ, ହବ କେବେ? ହବ ନା ହବନି, ଛାଡ। ଏ ହବ, ସେ ସେମ୍ ଦେଇଛି, ଅପସନ ଏ ହବ ନାଇଁ, ତ କୋଉଟା ହବ? ଅପସନ ସି ହବ। ତମେ ତାକୁ ସଲ୍ଭ କର, ନହେଲେ ତମେ ତାକୁ ଅପସନ ଏଲିମିନେଟ କର। ତାକୁ ତମର ଇଚ୍ଛା ଯଦି ତମେ ତାକୁ ସଲ୍ଭ କର, ନହେଲେ ତମେ ତାକୁ ଅପସନ ରୁ ଏଲିମିନେଟ କର, ଠିକ ଅଛି ନା ପିଲେ? ଯେମିତି କରୁଛ କର, ବହୁତ ସେନ୍ସର ସମାନ ହିଁ ଆସିବ ଆମର, ହଁ କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଟା ପିଲେ ତମେ କରିବ, ଠିକ ଅଛି ନା? କ୍ୱେଶ୍ଚିନ୍ ନମ୍ବର 8 ଟା ପିଲେ ତମେ କରିବ। 9 ଦେଖ କଣ କହିଲା, which of the following is the mirror image of the following figure? ସେ କହିଲା ୟାର ମିରର ଇମେଜ ଟା ମୋର କଣ ହବ? ତ କୁହ ୟାର ମିରର ଇମେଜ ଟା ପିଲେ କୋଉଟା ହବ କୁହ? ମିରର ଇମେଜ ରେ କଣ ହୁଏ ପିଲେ? ସାଇଡ ଚେଞ୍ଜ ହୁଏ କି ନାଇଁ? ହଁ କି ନାଇଁ? ସାଇଡ ଟା ଆମର ଚେଞ୍ଜ ହବ ସବୁଠୁ ଫାଷ୍ଟ, ହଁ କି ନାଇଁ? ତ ମତେ କୁହ ଏଇଠି କଣ ଅଛି? ତା ଗୋଡଟା ଏମିତି ଅଛି, ହଁ କି ନାଇଁ? ତା ଗୋଡଟା ଏମିତି ଅଛି କି ନାଇଁ? ଆଉ କଣ ଅଛି ନା ହାତଟା ଏମିତି ଅଛି। ମୁଁ ଦେଖ ସବୁଠୁ ଫାଷ୍ଟ କେବଳ ସେତିକି ହିଁ ଦେଖ କି କୋଉଠି ଏଇ ଟାଇପ ର ଅଛି। ଏଇ ସାଇଡ ଟା ଏଇଠି ଥିବ, କୋଉଠି ଅଛି ପିଲେ? ଦେଖ କୋଉଠି ଅଛି? ଅପସନ 4 ରେ ଅଛି। କୋଉଠି ଅଛି? କେବଳ ଅପସନ 4 ରେ ଅଛି। କେବଳ ଅପସନ 4 ରେ ହିଁ ପିଲେ ଏଇଟା ଅଛି। ୟାକୁ ଦେଖ, ଇଏ ସିଧା କରିଦେଲା। ୟାକୁ ଦେଖ, ଇଏ ନା, ଇଏ ବି ହବନି, ହବ କି ନାଇଁ? ଯୋଉ ସାଇଡ ରେ ଅଛି ହାତଟା ସେଇ ସାଇଡ କଣ ରହିବ? ଗୋଲ ରହିବ। ତ ଅପସନ 2 ହବ କି ନା? ଅପସନ 2 ହବନି। କଣ ହବ ନା ଅପସନ 4। ମୁଁ କେବଳ ଦେଖିଲି କଣ ପିଲେ? ଠିକ କହିଲି ନା? ହଁ, ମୁଁ କେବଳ ଦେଖିଲି କଣ ପିଲେ ନା ଏଇ ସାଇଡ ଟା। ମୁଁ କହିଲି ଏଇ ସାଇଡ ଟା ମୋର ମିରର ଇମେଜ କଲେ ଏଇ ପଟକୁ ଆସିବ। ଆଉ ସେଇଟା କେବଳ ମୋର ଅପସନ 4 ରେ ଅଛି। ମୁଁ ଆଉ ଏତେ ସବୁ ଦେଖୁନି, ମୁଁ ଦେଖିଲି ଗୋଟାଏ ସାଇଡ ଖାଲି। ମୁଁ କହିଲି ହଁ, ଏଇଟା ଏପଟକୁ ଆସିବ, ସରିଲା କଥା। ଠିକ ଅଛି। ନେକ୍ସଟ ଦେଖ କଣ କହିଲା। କହିଲା which of the following is the mirror image of the following figure? ସେ କହିଲା ୟାର ମିରର ଇମେଜ ମତେ କୁହ, ମିରର ଇମେଜ ଦେଖ। ଡ୍ରଇଂ ଟା ଭଲସେ କରିପାରିବି ନାହିଁ, ହଉ ଠିକ ଅଛି। ଦେଖ ୟାର ମିରର ଇମେଜ କଣ ହବ ମତେ କୁହ। ମୋ ଡ୍ରଇଂ ଟା ବେଶୀ ଭଲ ନୁହେଁ ପିଲା, ସେଥିପାଇଁ। ଠିକ ଅଛି, ହଉ ଦେଖ ଇଏ ଏମିତି ଅଛି, ୟାକୁ ମୁଁ କଲି ବଙ୍କା ପିଲା, କେମିତି ଆସିବ? ଏମିତି ଆସିବ ତ? ଏମିତି ଆସିବ ତ?
ମୁଁ ଯେମିତି ବି କରେ, ବଟ୍ ତମେ ଟିକେ ବୁଝିଯିବ, ହେଲା। ମୋ ଡ୍ରଇଂଟା ଏତେ ଭଲ ହବନି, ହେଲା। ହଉ, ଦେଖ, ମତେ କୁହ, ୟାର ମିରର ଇମେଜଟା କେବେ ବି ଅପସନ 3 ଟା ଆସିବ କି? ୟାର ମିରର ଇମେଜଟା କେବେ ବି ଅପସନ 3 ହବ କି? ମତେ କହିଲ ଟିକେ। ଇଏ ସେମ୍ ହଉଛି କି ନାଇଁ ପିଲେ? ଇଏ ସେମ୍ ହଉଛି ନା? ତ ଅପସନ 3 ଟା କେବେ ବି ହବନି ତା ମିରର ଇମେଜ, ହଁ କି ନାଇଁ? ତ କାଟିଦେଲି, ସରିଲା। ନେକ୍ସଟ କୁହ ମତେ, ଆଉ କୋଉଟା ଦେଖିବି, କୋଉଟା? ହଉ, ଠିକ ଅଛି। ଆଚ୍ଛା, ୟାକୁ ଦେଖ, ଅପସନ 2 ଟା କେବେ ହବ କି? ଅପସନ 2 ହେଇପାରିବ କି ନା? ଅପସନ 2 ବି କେବେ ହବନି, ହଁ କି ନାଇଁ? ତମେ ଗୋଟେ କାମ କର, ଖାଲି ୟାକୁ ଦେଖ, ହେଲା। ୟାକୁ ଦେଖ ଖାଲି, ୟାର ମିରର ଇମେଜ ଟା ପିଲେ କେମିତି ଆସିବ ମତେ କୁହ। ଖାଲି ୟାର ମିରର ଇମେଜ ଟା କେମିତି ଆସିବ? ଏମିତି ଆସିବ ତ, ହଁ କି ନାଇଁ? ଏମିତି ଆସିବ ତ? କୋଉଠି ଅଛି? ଅପସନ 1 ରେ ବି ଅଛି, ଅପସନ 4 ରେ ବି ଅଛି। ଆଚ୍ଛା ଦେଖ, ଅପସନ 1 ରେ ଦେଖ, ଏଇ ଯୋଉ ଅଛି ଡେଣା ଭଳିଆ ଯାହା ବି ଅଛି, ହେଲା, ୟାକୁ ଦେଖ କେମିତି ଆସିବା କଥା ପିଲେ? ତଳକୁ ଆସିବା କଥା କି ନାଇଁ? ହଁ କି ନାଇଁ? ତଳକୁ ହେବା କଥା କି ନାଇଁ? ସେ କଣ କରିଛି ନା ୟାକୁ ଟିକେ ଉପରକୁ କରିଦେଇଛି। ତ କଣ ହବ? ଅପସନ 1 ଟା ହବ କି? ହବନି। କଣ ହବ? ଅପସନ 4 ହବ। କଣ ହବ? ଅପସନ 4 ହବ। ଠିକ ଅଛି ନା? ସମସ୍ତେ ବୁଝିପାରିଲ ଟିକେ ପିଲେ? ହଉ, ତ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଯୋଉମାନେ ଚାହୁଁଛ ପିଲେ, ତମମାନଙ୍କ ପାଖରେ ଯୋଉମାନେ ପିଲେ ଆସିପାରୁନ, ଦୂରରେ ଅଛ, ତମମାନେ ଅନଲାଇନ କରୁଛ, ତ ଯୋଉ ପିଲାମାନେ କିନ୍ତୁ ଆଖପାଖରେ ଅଛ, ଚାହୁଁଛ କି ଆମେ ଆସିକି ଆମେ ଟିକେ ଅଫଲାଇନରେ କ୍ଲାସେସ୍ କରିବୁ, ଯାହା ପାଖରେ ସେ ସୁବିଧା ରହିଛି, ଯୋଉମାନେ ଆସିକିନା ତମେ ଅଫଲାଇନରେ ବି ଆମର କ୍ଲାସେସ୍ କରିପାରିବ ପିଲେ, ତମ ମାନଙ୍କ ପାଇଁ ପିଲେ, ଯେମିତି ତମେ ଜାଣିଥିବ କି ଆମର ବଣେଇରେ ବି ଗୋଟେ ସେଣ୍ଟର ଅଛି, ଆମର ଜଟଣୀରେ ବି ଗୋଟେ ସେଣ୍ଟର ଅଛି, ହଁ କି ନାଇଁ? ବଣେଇ ବ୍ରାଞ୍ଚ ଅଛି, ଆମ ଜଟଣୀରେ ବ୍ରାଞ୍ଚ ଅଛି। ତ ଯୋଉମାନେ ବଣେଇର ଆଖପାଖରେ ଅଛ ପିଲେ, ତମମାନଙ୍କ ପାଇଁ ଇଏ ରହିଲା ଆମ ନମ୍ବର, ଠିକ ଅଛି, କଣ୍ଟାକ୍ଟ ନମ୍ବର। ତମମାନେ କଣ୍ଟାକ୍ଟ କରିକି ଆରାମସେ ଆସିପାରିବ। ଆଉ ଯୋଉମାନେ ଜଟଣୀର ଆଖପାଖରେ ଅଛ ପିଲେ, ତମମାନଙ୍କ ପାଇଁ ନମ୍ବର ରହିଲା, ତମେ ମାନେ ବି ଆରାମସେ ପିଲେ କଣ୍ଟାକ୍ଟ କରିକିନା ବୁଝିକି ଆରାମସେ ଆସିପାରିବ, ଠିକ ଅଛି ନା? ହଉ। ତ ପିଲେ, ନେକ୍ସଟ କ୍ୱେଶ୍ଚନ ଦେଖ କଣ କହିଲା। କହିଲା, which of the following is the mirror image of the following figure? ସେ କହିଲା ୟାର ମିରର ଇମେଜ କୋଉଟା ହବ, ହଁ କି ନାଇଁ? ସେ କହିଲା ୟାର ମିରର ଇମେଜ ଟା କଣ ହବ? ପିଲେ, ଏଇ କ୍ୱେଶ୍ଚନ ଟା ତମେ ମାନେ କରିବ, ହେଲା। ଏଇ କ୍ୱେଶ୍ଚନ ଟା ତମେ ମାନେ କରିବ। ନେକ୍ସଟ 12 ନମ୍ବର କହିଲା ପିଲେ, ମତେ କୁହ 12 ନମ୍ବର ଆନ୍ସର କଣଟା ହବ? ସେ କଣ କହିଛି ପୁଣି? ମିରର ଇମେଜ କୋଉଟା ହବ? ସେ କଣ କହିଲା? କୋଉଟା ହବ ମିରର ଇମେଜ? ତାର ମିରର ଇମେଜ କୋଉଟା ହବ ମତେ ସେ କହିଲା ପିଲେ, କୁହ କୋଉଟା ହବ ମତେ କୁହ। ୟାର ମିରର ଇମେଜ ଟା କେବେ ବି ଏଇଟା ହବ କି? କେବେ ବି ଅପସନ ଏଟା କେବେ ବି ହବ କି? ସେମ୍ ପାଖାପାଖି ଅଛି କି ନାଇଁ? ହଁ କି ନାଇଁ? ମିରର ଇମେଜ ଟା କଣ ହବ ମୋର? ସାଇଡ ଚେଞ୍ଜ ହୁଏ ଯଦି ଏମିତି ଦେଇଛି 3ରେ, ହଁ କି ନାଇଁ? ଆଉ ଗୋଟେ କୋଉଠି ହବ? ଏମିତିଆ ହବ ତ? ଦେଖ, କୋଉ ଅପସନ ଏମିତି ଆସିଛି? ଅପସନ 3 ହବ କି ନା? ଅପସନ 3 ତ କେବେ ବି ହବନି। ନେକ୍ସଟ ଦେଖ କୋଉଟା ହବ। ନେକ୍ସଟ ଦେଖ କୋଉଟା ହବ। ଅପସନ 2 କିମ୍ବା 4 ଟିକେ ଦେଖ। ଅପସନ 2 ଦେଖ, ଅପସନ 4 ଦେଖ, କୋଉଟା ହବ ମତେ କୁହ। ଅପସନ 2 ଦେଖ, ଅପସନ 4 ଦେଖ, ପାଖାପାଖି ସମାନ ଅଛି ପିଲେ, ହଁ କି ନାଇଁ? ବୋଥ ଅପସନ ଆମର ପାଖାପାଖି ସମାନ ଅଛି, କିନ୍ତୁ ଦେଖିବ ତମେ ଧ୍ୟାନ ଦବ ତ ଅପସନ କୋଉଟା ହବ ନା ଅପସନ 4 ହବ। ଇଏ ଦେଇଛି ନା ଏମିତି, ତ ପୁରା ସିଧାରେ ଆସିବ 9 ରେ, ତ କୋଉଟା ହବ ନା ଅପସନ 4 ରେ ହବ। ଇଏ ପ୍ରାୟ ସିମିଲାର ଅଛି ପିଲେ, ଆମର ଏଇଟା ପ୍ରାୟ ସିମିଲାର ଅଛି, କିନ୍ତୁ ତମେ ଯଦି ଟିକେ ଧ୍ୟାନ ଦବ ତାହେଲେ କୋଉଟା ହବ ନା ଆମର ଅପସନ 4 ହବ। କାହିଁକି ନା ଏଇଠି ଅଛି 3ରେ, ଏପଟେ କୋଉଠି ଆସିଯିବ ପିଲେ ଆମର? କୋଉଠି ଆସିଯିବ? ଠିକ କହିଲି? ହଁ, ଏପଟେ କୋଉଠି ଆମର 9 ରେ ଆସିଯିବ, ହଁ କି ନାଇଁ? 3ରେ ଅଛି, କୋଉଠୁ ଆସିଯିବ ପିଲେ ଆମର? 9 କୁ ଆସିଯିବ। ତ କଣ ହବ? ଅପସନ 4 ହବ। ନେକ୍ସଟ ଦେଖ କଣ କହିଲା। କହିଲା, which of the following is the mirror image of the following figure? ପୁଣି ଦେଲା, ଦେଖିଲା, କହିଲା କି ୟାର ମତେ କୁହ ମିରର ଇମେଜ ଟା କୋଉଟା ହବ, ହଁ କି ନାଇଁ? କହିଲା ୟାର ମିରର ଇମେଜ କୋଉଟା ହବ। ହଉ, ଠିକ ଅଛି। କଣ କହିଥିଲି ମୁଁ? କୋଉଟା କେବେ ବି ହବନି ଫାଷ୍ଟ କହିବ କି କୋଉଟା ଜମାରୁ ହବନି, କେବେ ବି ହେଇପାରିବନି, ଇମ୍ପସିବଲ, ହେଇପାରିବ ନାହିଁ। କୋଉଟା ହେଇପାରିବନି ମତେ କୁହ। ଅପସନ 2 ଟା କେବେ ବି ହବ କି? ଅପସନ 2 ଟା ହେଇପାରିବ କି? ୟାର ମିରର ଇମେଜ ଟା ଏଇଟା କେବେ ବି ହବ କି? ସାଇଡ ଚେଞ୍ଜ କରିଛି, କେବେ ଏଇଟା ଆସିବ କି? ନା, ଆସିବନି। ଠିକ ଅଛି, ନେକ୍ସଟ ଦେଖ। ହଉ, ଏମିତି ଦେଇଛି ତ ଗୋଟାଏ। ହଉ, ଯାହା ବି ଦେଇଛି। ହଁ, ଠିକ ଅଛି, ହେଲା, ବନେଇଦେଲି। ୟାର କୁହ, ମୁଁ ବନେଇବି କଣ ନା ମିରର ଇମେଜ ଟା କେମିତିଆ ହବ କୁହ? ଏମିତିଆ ଗୋଟେ ଆସିବ ତ? ସବୁଠୁ ଫାଷ୍ଟ। ହଉ, ତାପରେ କଣ ଆସିବ ମତେ କୁହ। ତାପରେ କଣଟା ଆସିବ କୁହ? ଡ୍ରଇଂ କଲା ବେଳକୁ। ହଉ, ଆଚ୍ଛା, ପୁରା ଡ୍ରଇଂ ରେ କଲା ବେଳକୁ ସମୟ ଲାଗିବ ଟିକେ ନା।
ଖାଲି ୟାକୁ ଧ୍ୟାନ ଦିଅ ପିଲେ। ଯଦି ଇଏ ଏମିତିଆ ଅଛି, ଓଲଟା ହେଲେ ଏଇଟା ଯୋଉ କେମିତି ଆସିଯିବ? ଏମିତି ଆସିଯିବ ତ? ଏଇଟା କେମିତି ଆସିଯିବ? ଏମିତି ଆସିବ ତ? ମତେ ଖାଲି ୟାକୁ ଦେଖ, ଏଇ ଯୋଉ ଅଛି ଏଇଟା ଏମିତି ଆସିବ ତ ପିଲେ? ହଁ କି ନାଇଁ? ଏଇଟା କେମିତି ଆସିବ? ଏମିତି ଆସିବ। ଏମିତି କୋଉଠି ଅଛି? ଅପସନ 1 ରେ ଅଛି କି ନାହିଁ? କାଟିଦେଲି। ଠିକ ଅଛି, ହଉ, ନେକ୍ସଟ ଦେଖ, ଅପସନ 4 ରେ ଅଛି କି? ମୁଁ ଖାଲି କାହାକୁ ନା ୟାକୁ। ଅପସନ 4 ରେ ସେମିତି ଅଛି କି? ଅପସନ 4 ହବ କି ନା? ଅପସନ 4 ବି ହବ ନାହିଁ। ତ କଣ ହବ? ଅପସନ 3। କୋଉଟା ହବ? ଅପସନ 3। ସବୁ ଦେଖିଲିନି ପିଲେ, ମୁଁ ଖାଲି ଦେଖିଲି ଯୋଉ ଅଛି ମଝିରେ ଗାର ଭଳିଆ, ତାକୁ ଲକ୍ଷ୍ୟ କଲି ପିଲେ, ତାକୁ ଦେଖିକିନା ମୁଁ କହିଦେଲି। ଠିକ ଅଛି ନା? ତ କଣ ହବ? ଅପସନ 3 ହବ। ନେକ୍ସଟ ଦେଖ କଣ କହିଲା, which of the following is the water image of the following figure? ସେ କହିଲା ୟାର ୱାଟର ଇମେଜ କୋଉଟା ହବ? ତ ଦେଖ, ୱାଟର ଇମେଜ କୋଉଟା ହବ? ଆଚ୍ଛା, ସବୁଠୁ ଫାଷ୍ଟ ଦେଖୁ ଦେଖୁ ମତେ କୁହ, ଦେଇଛି କଣ ନା ପ୍ଲସ, ଏଇଠି କଣ ଦେଇଛି ନା ଇଣ୍ଟୁ। କଣ ଦେଇଛି ନା ଇଣ୍ଟୁ। ତ କେବେ ବି ଯାହା ବି ହବ, ଏଇଠି ଦେଇଛି ପ୍ଲସ, ଏଇଠି ଦେଇଛି ଇଣ୍ଟୁ, କେବେ ବି ଇଣ୍ଟୁ ଆସିବ କି? ତାର କଣ ଏଲିମେଣ୍ଟଟା ପୁରାପୁରି ଚେଞ୍ଜ ହେଇଯିବ କି? କେବେ ବି କୁହ, ତାର କଣ ଏଲିମେଣ୍ଟଟା ପୁରାପୁରି ଚେଞ୍ଜ ହେଇଯିବ କି ପିଲେ? ହବନି। ତ ଅପସନ 3 ହବ କି? ନାଇଁ, ଅପସନ 3 ଟା ହେଇପାରିବ ନାହିଁ। ନେକ୍ସଟ ଦେଖ, 1, 2 ଆଉ 4 କୁ ଦେଖ ପିଲେ, 1, 2 ଆଉ 4 କୁ ଦେଖ। ହଉ, ମତେ କୁହ କଣଟା ହବ, କଣ ନ ହବ। ହେଲା, ୱାଟର ଇମେଜ କହିଛି ପିଲେ। କଣ କହିଛି ନା ସେ ଆମକୁ କହିଛି ତାର ୱାଟର ଇମେଜ ଟା କହିଛି। ତ ଦେଖ କୋଉଟା ହବ, କୋଉଟା ନ ହବ। ମତେ ସମସ୍ତେ କୁହ ଗୋଟେ କଥା, ଯଦି ଦେଇଛି ହେଲା, ଏମିତିଆ ଦେଇଛି, ୟାକୁ ଯାହା ବି ହବ, ଆମ ଗୋଟେ ୱାଟର ଇମେଜ ହେଲେ ସବୁଠୁ ଫାଷ୍ଟ କଣ ଆସିବ ମତେ କୁହ ଏଇଠି? ସବୁଠୁ ଫାଷ୍ଟ କୁହ, ଏଇଠି କଣ ଆସିବ ପିଲେ? ଏଇଠି ଏମିତିଆ ଟିକେ ବ୍ଲାକ୍ ହେଇକି ଆସିବ ତ ପିଲେ? ସବୁଠୁ ଫାଷ୍ଟ ଯୋଉ ଏମିତି ଆସିବ, ଏଇ ଯୋଉ ଆସୁଛି ଗୋଟେ ଫୁଲ ଟିକେ ଅଛି, ଇଏ କଣ ସବୁଠୁ ଫାଷ୍ଟ କଣ ଆସିବ? ଏଇଠି ଟିକେ ବ୍ଲାକ୍ ହେଇକି ଆସିବ ତ? ଦେଖ, ଖାଲି ତାକୁ ଦେଖ କୋଉଠି ଅଛି, କେବଳ ତାକୁ ଲକ୍ଷ୍ୟ କର, ସେଇଟା କୋଉଠି ଆମର ରହିବ। ଇଏ ହବ କି? ଦେଖ, ଇଏ ତାର ପୁରା ସାଇଡ ଚେଞ୍ଜ କରିଦଉଛି, ହଁ କି ନାଇଁ? ୟାର ପିଲେ ସାଇଡ ଚେଞ୍ଜ ହେଇଯାଉଛି। ଦେଖ, ପ୍ଲସ ର ସାଇଡ ଟା ଚେଞ୍ଜ ହେଇଯାଉଛି ଆମର। ଇଏ ହବ କି ନା? ହେଇପାରିବ ନାହିଁ, ହଁ କି ନାଇଁ? ତ କୋଉଟା ହବ? କୋଉଠିରେ ଆମର ଉପରେ ଅଛି ବ୍ଲାକ୍ ପୋର୍ସନ ଟା କୋଉଠି ଅଛି? କେବଳ ଅପସନ 4 ରେ ଅଛି, ଅପସନ 2 ରେ ନାହିଁ। ସରିଲା କଥା। ନେକ୍ସଟ 15 ନମ୍ବରଟା ପିଲେ, 15 ନମ୍ବରଟା ଦେଖ। ନେକ୍ସଟ 15 ନମ୍ବରଟା ପିଲେ, ତମେ ମାନେ ମତେ ହୋମୱାର୍କ ରେ ଜଣେଇଦବ, ଠିକ ଅଛି? 15 ନମ୍ବର ତମେ କରିବ। 16 ଦେଖ କଣ କହିଲା। କହିଲା which of the following is the mirror image? ହେଲା ପିଲେ, ଏ ସବୁ କଣ ଆମର ମିରର ଇମେଜ ଲେଖା ହେଇଛି କଣ ନା ୱାଟର ଇମେଜ। ଇଏ ଆମର କଣ ହବ ପିଲେ? ମିରର ଇମେଜ ହବ। କଣ ହବ? ମିରର ଇମେଜ। କହିଲା କି ୟାର ନ୍ୟୁଜ ର ମତେ କୁହ ମିରର ଇମେଜ ଟା କଣ ହବ? ମୁଁ କହିଲି ହଉ, ଠିକ ଅଛି। ମୁଁ କହିଲି ଯାହା ବି ହଉ, କିନ୍ତୁ ସବୁଠୁ ଫାଷ୍ଟ ମତେ କୁହ କଣ ଆସିବ ମୋର। ଯେହେତୁ ଏସ୍ ଦେଇଛି, ଆସିବ କଣ? ଏସ୍ ହିଁ ଆସିବ। ତ କଣ ହୁଏ ମିରର ଇମେଜ ରେ ଆମର? ସାଇଡ ଚେଞ୍ଜ ହୁଏ, ହଁ କି ନାଇଁ? ଯଦି ଏଇଠି ଏସ୍ ଅଛି, ଏସ୍ ହିଁ ଆସିବ। କୁହ, ସବୁଠୁ ଫାଷ୍ଟ କୋଉଠି ଏସ୍ ଅଛି? ଅପସନ 1 ରେ ଅଛି, ଅପସନ 4 ରେ ଅଛି, ଅପସନ 3 ଆଉ ଅପସନ 2 ରେ ଅଛି କି ନାହିଁ? ଅପସନ 2 ଆଉ ଅପସନ 3 ରେ ଅଛି କି ନା ନାହିଁ? ହଁ କି ନାହିଁ? ନେକ୍ସଟ ଦେଖ, ଇଏ ପୁରା ସେମ୍ ଫିଗରଟା। ହଁ, ଅପସନ 1 ଆଉ ଅପସନ 4 ଠିକ ଅଛି, ବୋଥ ଆମର କରେକ୍ଟ ଅଛି, ହଁ କି ନାଇଁ? ଅପସନ 1 ଆଉ ଅପସନ 4 ଆମର ବୋଥ କରେକ୍ଟ ଅଛି। SWEN, SWEN both ଆମର ଠିକ ଅଛି କି ନାଇଁ? କଣ ହବ? ଅପସନ ବୋଥ ଠିକ ଅଛି। 1 ଆଉ 4 ଆମର ବୋଥ କରେକ୍ଟ ଅଛି ପିଲେ। ସବୁ ଆମର ବୋଥ ଆମର ସେମ୍ ଅଛି, ଏଇଠି ସେମ୍ ଅଛି। ଦେଖ, ଡବ୍ଲ୍ୟୁ ଡବ୍ଲ୍ୟୁ ଅଛି। ଇ ଦେଖ, ଇ ର କଣ ହବ? ସାଇଡ ଚେଞ୍ଜ ହବ, ହଁ କି ନାଇଁ? ଦେଖ କଣ ହବ, ଇ ର ସାଇଡ ଚେଞ୍ଜ ହବ, କେମିତି ଆସିଯିବ? ଏମିତି ଆସିବ ତ ଏଇଟା, ହଁ କି ନାଇଁ? ଇ କୁ ଯଦି ମୁଁ ଓଲଟା କଲି ପିଲେ, ଏମିତି ହିଁ ଆସିବ ତ? ଏନ୍ ଟାକୁ ଦେଖ, ଓଲଟା କଲେ କେମିତି ଆସିବ ଏନ୍ ଟା ମୋର? ଯଦି ମୁଁ ଏନ୍ ଟାକୁ ଓଲଟା କଲି, ଏମିତି ହିଁ ଆସିବ ତ? ଦେଖ, ଅପସନ 1 ରେ ଅଛି, ଅପସନ 4 ରେ ବି ଅଛି, ଅଛି କି ନାଇଁ? ତ କଣ ହବ? ବୋଥ ଅପସନ ଆମର ପିଲେ ସେମ୍ ଅଛି ଆଉ ବୋଥ ଅପସନ ଆମର କରେକ୍ଟ ଅଛି। ନେକ୍ସଟ ଦେଖ କଣ କହିଲା। ମିରର ଜାଗାରେ ୱାଟର ଲେଖିଦେଇଛି, ୱାଟର ଜାଗାରେ ମିରର। କଣ କହିଲା? କହିଲା which of the following is the mirror image of the following figure? ସେ କହିଲା ୟାର ମିରର ଇମେଜ କୋଉଟା ହବ ମତେ ଜଣାଅ। କେତେ ବଡ ଦେଇଛି ସଂଖ୍ୟାଟା, ହଁ କି ନାଇଁ? କେତେ ବଡ ସଂଖ୍ୟାଟା ଆମକୁ ଦେଇଛି। ହଉ, ଠିକ ଅଛି, ୟାକୁ କରିବା। ମତେ କୁହ, ଯେହେତୁ ମିରର ଇମେଜ ହବ, ସବୁଠୁ ଫାଷ୍ଟ କଣ ଅଛି? କେ ଅଛି। ସବୁଠୁ ଫାଷ୍ଟ କଣ ଅଛି? କେ ଅଛି। ତ ମିରର ଇମେଜରେ ସବୁଠୁ ଫାଷ୍ଟ ପିଲେ କଣ ଆସିବ? କେ ହିଁ ଆସିବ ତ? ସବୁଠୁ ଫାଷ୍ଟ କଣ ଆସିବ? କେ ଆସିବ। ହଉ, ତ ଦେଖ କୋଉ ଅପସନରେ ସବୁଠୁ ଫାଷ୍ଟ କେ ଅଛି? ସବୁ ଅପସନରେ ଅଛି, କିନ୍ତୁ ଅପସନ 2 ରେ ନାହିଁ। ହଁ କି ନାଇଁ? ଠିକ କହିଲି ତ? ହଉ, ନେକ୍ସଟ ଦେଖ, ନେକ୍ସଟ ଦେଖ, KAPO same ଅଛି। KAPO same ଅଛି। ହଁ, KAPO ସମାନ ଅଛି, ସେମ୍ ଅଛି। ଡି ଦେଖ, ସେମ୍ ଅଛି। ହଁ, ଡି ସେମ୍ ଅଛି। N N same ଅଛି। I B same ଅଛି। I B same ଅଛି। ସବୁ ସେମ୍ ଅଛି। ହଉ, ଟିକେ ଲାଷ୍ଟ କୁ ଲକ୍ଷ୍ୟ କର। 691 ଦେଖ, 691 ସମସ୍ତେ ଲକ୍ଷ୍ୟ କର ଟିକେ। 691 ଦେଇଛି ତ? ଆଗେ ପିଲେ କଣ ଆସିବ? 6। ଆଗେ କଣ ଆସୁଛି? 6। ମତେ କୁହ, ୟାର ମିରର ଇମେଜ ଟା କଣ ହବ? 6 ର କୁହ ମିରର ଇମେଜ ଟା କଣ ହବ? ଖାଲି 6 ଆଉ 9 ଆଉ 1 କୁ ଦେଖ। 691, ଅପସନ 2 ହବ କି ନା? ଅପସନ 2 ତ କେବେ ବି ହବ ଆମର, କେବେ ବି ହବନି। ହଁ କି ନାଇଁ? 691, ଖାଲି କାହାକୁ ଦେଖ ପିଲେ? 6 କୁ ଦେଖ। 6 ର ମିରର ଇମେଜ ଟା କଣ ଆସିବ? 6 ଟା ଏମିତି ଆସିବ ତ? ମିରର ଇମେଜ 6 ଟା ଏମିତି ଆସିବ ତ ପିଲେ? ହଁ କି ନାଇଁ? ଦେଖ କୋଉ ଅପସନ ରେ ଅଛି, ସବୁ ଛାଡିଦିଅ, ଖାଲି 6 କୁ ଦେଖ। ଇଏ ତ ଅଲରେଡି ଆମର ଭୁଲ ଅଛି। 6 ଟା ଏମିତି ଅଛି କି? ଏମିତି ଅଛି? ନାହିଁ। 6 ଟା ଦେଖ ଅଛି କି? 9 ହେଇଯାଇଛି। ଦେଖ, ଖାଲି ଅପସନ 4 ରେ ମୁଁ ଯୋଉ ଦେଖୁଛି ମୋର 6 ଟା ଏମିତିଆ ଅଛି, ଅଛି କି ନାଇଁ? 6 ର ଓଲଟାରେ ଏମିତିଆ ଆସିବ ତ? ହଁ କି ନାଇଁ? ତ କଣ ହବ ପିଲେ? ଅପସନ 4। କୋଉଟା ହବ? ଅପସନ 4। 6 ଟାର ଖାଲି ମୁଁ କଣ ଦେଖିଲି ପିଲେ? ଏତେ ବଡ ଦେଇଛି ମତେ ଲେଟରଟେ, ହଁ କି ନାଇଁ? ୟାକୁ ଦେଖିକି ଯଦି ମୁଁ ଗୋଟାଏ ଗୋଟାଏ କରିବି, ସମୟ ଲାଗିବ। ତ ମୁଁ ଦେଖିଲି ଖାଲି ସବୁ ସମାନ ଅଛି, ଯାହା ବି ସବୁ ଯୋଉ ଯୋଉ ଗୁଡା ମୋର ସେମ୍ ଅଛି ତାକୁ ମୁଁ ଛାଡିଦେଲି। ମୁଁ ଲକ୍ଷ୍ୟ କଲି କୋଉଠି ନା ମୁଁ କହିଲି 6 ରେ ଦେଖ ସମସ୍ତଙ୍କୁ, ମୁଁ କହିଲି କି ନାଇଁ, 6 ରେ ଟିକେ ଅସୁବିଧା ଅଛି, ହଁ କି ନାଇଁ? ଯେତେବେଳେ ମୋର 6 ଟା ଆସୁଛି, ମୁଁ ଦେଖିଲି ସବୁ ଟିକେ ଚେଞ୍ଜ ହେଇଛି। ଏଇଠି 9 ଆସିଯାଉଛି, ଏଇଠି ଟିକେ ଅଲଗା। ତ ମୁଁ ଖାଲି ଦେଖିଲି କାହାକୁ ନା ମୁଁ ଦେଖିଲି ଖାଲି 6 କୁ। 6 ଦେଖିଲି, 6 ର କଣ ହବ ମିରର ଇମେଜ? ମୁଁ କହିଲି 6 ର ମିରର ଇମେଜ ଟା କଣ ହବା କଥା? 6 ର କଣ ହବା କଥା? ଏମିତି ଆସିବା କଥା, ହଁ କି ନାଇଁ? ଏମିତି ଆସିବା କଥା। ତ କୋଉ ଅପସନ ରେ ଅଛି? ମୁଁ ଦେଖିଲି ଅପସନ 1 ରେ ଅଛି କି? ନାହିଁ। 2 ରେ ଅଛି, 3 ରେ ଅଛି କି? ନାହିଁ। କୋଉଠି ଅଛି? କେବଳ ଅପସନ 4 ରେ ଅଛି। କୋଉଠି ଅଛି? କେବଳ ଅପସନ 4 ରେ ଅଛି, ହଁ କି ନାଇଁ? କଣ ଅଛି ନା କେବଳ ଅପସନ 4 ରେ ଅଛି, ହଁ କି ନାଇଁ? ହଁ। ତ କଣ କହିଲା? Which of the following is the mirror image of the following figure? କଣ କହିଲା ନା ୟା ଭିତରୁ କୋଉଟା ୟାର କଣ ହବ ନା ମିରର ଇମେଜ ହବ। କହିଲା ୟା ଭିତରୁ କୋଉଟା ୟାର ମିରର ଇମେଜ ହବ। କ୍ୱେଶ୍ଚିନ୍ ନମ୍ବର 19 କହିଲା ୟାର ମିରର ଇମେଜ ଆମର କୋଉଟା ହବ। ତ ଦେଖ, କୁହ କୋଉଟା ହବ ୟାର ମିରର ଇମେଜ? କୁହ କୋଉଟା ହବ? ସବୁଠୁ ଫାଷ୍ଟ ପିଲେ କଣ ଦେଇଛି ମତେ? ଏଲ ଦେଇଛି। ଏଲ ର ଓଲଟା କଲେ ପିଲେ କୋଉଟା ଆସିବ? ଏଲ ର ଯଦି ମୁଁ ଓଲଟା କଲି, ଏଲ ଟା ଏମିତି ଆସିବ ତ? ହଁ କି ନାଇଁ? ମିରର ଇମେଜ ରେ କଣ ହୁଏ ଆମର? ମିରର ଇମେଜ ରେ ପିଲେ କଣ ହୁଏ? କେବଳ ସାଇଡ ଚେଞ୍ଜ ହୁଏ, ହଁ କି ନାଇଁ? ଯଦି ଏଲ ଟା ଏମିତିଆ ଅଛି, ତାର ମୁଁ ନେଲି ମିରର ଇମେଜ, ଏମିତିଆ ହିଁ ଆସିବ ତ ପିଲେ? ହଉ, ଠିକ ଅଛି। ଦେଖ କୋଉ କୋଉ ଅପସନ ଏମିତି ଅଛି। 1 ରେ ଅଛି, 3 ରେ ଅଛି, 2 ରେ ବି ଅଛି। ଅଛି, ହଁ ଅଛି। ଅପସନ 4 ରେ ଅଛି କି? ନାହିଁ, ହଁ କି ନାଇଁ? ଠିକ। ଟିକେ ଧ୍ୟାନ ଦେଇ ଦେଖିବ, ଟିକେ ଦେଖିବ, ଟି ଟାକୁ ଦେଖ, ଟି ଦେଖ, ହେଲା। ନ୍ୟାସନାଲ ରେ ଟି ତ ଅଛି, ହଁ, ଟି ଅଛି। ଟି ର କଣ ଆସିବା କଥା ପିଲେ? ମିରର ଇମେଜ। ଇଏ କଣ କରିଛି? ଟି ର ମିରର ଇମେଜ ସେମ ରୁହେ କି ନାଇଁ ପିଲେ? ସେମ ରୁହେ ନା? ଦେଖ କଣ କରିଛି, ଓଲଟା କରିଦେଇଛି କି ନାଇଁ? ଟି ର ମିରର ଇମେଜ କଣ କରିଛି? ଟି ର ସେ କଣ କରିଛି ଦେଖ। ଟି ର ମିରର ଇମେଜ କେମିତି ଆସିବ? ସେମ ଆସିବ। ସେ କଣ କରିଛି ନା ଟି ର କଣ କରିଦେଇଛି ପିଲେ? ୱାଟର ଇମେଜ ଦେଇଛି। ଦେଇଛି କି ନାଇଁ? ଅପସନ 1 ରେ ଟି ର ମିରର ଇମେଜ ଜାଗାରେ ସିଏ ଆମକୁ କଣ ଦେଇଛି ନା ତାର ୱାଟର ଇମେଜ ଦେଇଦେଇଛି। ଦେଇଛି କି ନାଇଁ ପିଲେ? ଦେଇଛି ତ। ତ ଅପସନ 1 ଟା ହବ କି ନା? ଅପସନ 1 ଟା ହେଇପାରିବ ନାହିଁ। ନେକ୍ସଟ ଦେଖ, ଆଉ କାହାକୁ ଦେଖିବା। କୁହ, NAT ରହିବା କଥା ପିଲେ। ଏନ୍, ହଁ, ନ୍ୟାସନାଲ ନା LAN ଆସିବ ନା? ହଁ, LAN ଆସିବା କଥା। କଣ ଆସିବ? LAN, ହଁ, ଠିକ ଅଛି। OI OI T ଠିକ ଅଛି, ଏ ବି ଠିକ ଅଛି, ଏନ୍ ବି ଠିକ ଅଛି। ଇଏ ବହୁତ ସେମ୍ ଅଛି କି ପିଲେ? ନାଇଁ, ସେମ୍ ନାହିଁ। କାହାକୁ ଦେଖିବ ପିଲା? ଟିକେ ଏନ୍ କୁ ଦେଖ। ଏନ୍ ଟା କାହାକୁ ଦେଖିବ ନା ଏନ୍ ଦେଖିବ। ମତେ କୁହ, ଏନ୍ ର ପିଲେ, ଏନ୍ ର ମିରର ଇମେଜ ଟା ପିଲେ କଣ ଆସିବ? ଏନ୍ ର ମିରର ଇମେଜ ଟା ପିଲେ କେମିତି ଆସିବ? ଏମିତି ଆସିବ ତ? ଏନ୍ ଟା ଚେଞ୍ଜ ହେବା କଥା କି ନାଇଁ ପିଲେ? କିନ୍ତୁ ଦେଖ, ତମେ ଅପସନ 3 ଦେଖିବ, ଏନ୍ ଟା ଯାହା ଅଛି ସେଇଟାକୁ ସେମ୍ ରଖିଦେଇଛି, ହଁ କି ନାଇଁ? ଏନ୍ ଟା ଯେମିତି ଥାଏ ସେ ଏନ୍ ଟାକୁ ଚେଞ୍ଜ କରି ନାହିଁ। କିନ୍ତୁ ଏନ୍ ର ଆମର ହେବା କଥା କି ନାଇଁ? ସାଇଡ ଚେଞ୍ଜ ହୁଏ କି ନାଇଁ? ଏନ୍ ର ମିରର ଇମେଜ ଟା ଏମିତି ଆସିବା କଥା କି ନାଇଁ ପିଲେ?
ଦେଖ, ସେ ଏନ୍ ଏକ ସେମ୍ ରଖିଦେଇଛି, ହଁ କି ନାଇଁ? ତ ଅପସନ 3 ହବ କି ନାଇଁ? କଣ ହବ? ଅପସନ 2। କଣ ହବ? ଅପସନ 2। ମୁଁ ତମକୁ ପିଲେ ଓଭରଅଲି କଣ ବୁଝିବାକୁ ଚାହୁଁଛି? ମୁଁ ତମକୁ କହୁଛି କି ତମେ ପୁରାପୁରି ସଲ୍ଭ କରିବନି। ତମେ କଣ କରିବ ନା ତମେ କେବଳ ଗୋଟାଏ ଗୋଟାଏ ଏଲିମେଣ୍ଟକୁ ଧରିବ। ମୁଁ କଣ କହୁଛି ନା ତମେ କେବଳ ଗୋଟାଏ ଗୋଟାଏ ଏଲିମେଣ୍ଟକୁ ଧରିବ, ତାକୁ ଦେଖିକି ତମେ ସେଇଭଳି ଭାବରେ ତମେ ପିଲାକୁ ସଲ୍ଭ କରିବ। ତମକୁ ମୁଁ ଏତେ କ୍ୱେଶ୍ଚିନ୍ କରିବା ଭିତରେ 40ଟା କ୍ୱେଶ୍ଚିନ୍ ତମକୁ ମୁଁ କଣ ବୁଝେଇଲି ନା ତୁମେ ଟିକେ ଅପସନ କରିବ, ପୁରାପୁରି ସଲ୍ଭ କରିବ ନାହିଁ ଯୋଉଗୁଡାଙ୍କ ରିକ୍ୱାରମେଣ୍ଟ ନାହିଁ। ହଁ, ଗୋଟାଏ ଗୋଟାଏ କ୍ୱେଶ୍ଚିନରେ ଦରକାର ପଡିବ, ଯାହାକୁ କି ତମେ ପୁରାପୁରି ସଲ୍ଭ କରିବ। କିନ୍ତୁ ମୋଷ୍ଟ ଅଫ the କେସରେ, 90% କେସରେ ପିଲେ, ଆମର ମିରର ଇମେଜ ଆଉ ୱାଟର ଇମେଜର କ୍ୱେଶ୍ଚିନ୍ ଆରାମସେ ତମର ଅପସନ ରୁ ହିଁ ସଲ୍ଭ ହେଇଯିବ। ଠିକ ଅଛି ନା? ସମସ୍ତେ ମୋ କଥା ବୁଝିପାରିଲେ ଏତିକି? ହଉ, ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ପିଲେ। ନେକ୍ସଟ ଆମର 20 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କଣ ଦେଖ, କହିଲା କି which of the following set of letters will look the same in the mirror? ଇଏ କ୍ୱେଶ୍ଚିନ୍ ଚେଞ୍ଜ ହେଲା ପିଲେ। ଲାଷ୍ଟ କ୍ୱେଶ୍ଚିନ୍ ଟା ଟିକେ ଭଲ କ୍ୱେଶ୍ଚିନ୍ ଦେଲି ଗୋଟେ କହୁଛି, ଶୁଣ। ହେଲା କି which of the following set of letters। ୟା ଆଗରୁ ଆମେ କଣ କରୁଥିଲୁ ନା ଯେକୌଣସି ଗୋଟେ ମୁଁ ଲେଟର ଦଉଥିଲି, ଆମେ କହୁଥିଲୁ କି ତାର ମିରର ଇମେଜ ଟା କଣ ହବ କହୁଥିଲୁ, ହଁ କି ନାଇଁ? ତାର ମିରର ଇମେଜ କଣ ହବ, ନହେଲେ ତାର ୱାଟର ଇମେଜ ଟା କଣ ହବ କହୁଥିଲୁ, ହଁ କି ନାଇଁ? କିନ୍ତୁ ଏଇ କ୍ୱେଶ୍ଚିନ୍ ରେ କଣ କୁହାହେଲା? କ୍ୱେଶ୍ଚିନ୍ କହୁଛି କି ତମେ ମତେ ଏମିତି ଗୋଟାଏ କୁହ ଲେଟର, ସବୁ ସେଟ୍ ଲେଟର କୁହ, ଯୋଉଟା କି ତାର ମିରର ଇମେଜ ଟା ସେମ୍ ରହିବ, ଯାହା ଥିବ ତାର ମିରର ଇମେଜ ସେମ୍ ରହିବ, ସେ ତାର ମିରର ଇମେଜ ବି ସେଇ ସେମ୍ ରହିବ, ଯାହା ଅଛି ସେଇଟା ରହିବ। ହେଲା, କୋଉ ଲେଟରଟା, ସେଟ୍ ଅଫ ଲେଟର୍ସ ଟା ଆମର ମିରର ଇମେଜ ରେ ବି ଚେଞ୍ଜ ହବ ନାହିଁ, ସେ ଆମକୁ କ୍ୱେଶ୍ଚିନ୍ ସେଇଟା କହିଲା। ତ କୋଉଟା ହବ ତମେ ମାନେ ମତେ ଟିକେ ସମସ୍ତେ କମେଣ୍ଟରେ ଜଣେଇବ, ଠିକ ଅଛି? କୋଉଟା ହବ ତମେ ମାନେ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ କି ଏମିତି କୋଉ ଅଛି, କୋଉ ସେଟ୍ ଅଫ ଲେଟର୍ସ ରହିଛି ଯାହାର କି ଲେଟର ଗୁଡା ମିରର ଇମେଜ ରେ ବି ତାଙ୍କର ସାଇଡ ଟା ଚେଞ୍ଜ ଆସିବ ନାହିଁ, ତାଙ୍କର ସାଇଡ ଟା ଚେଞ୍ଜ ହବ ନାହିଁ, ସେମାନେ ସେମ୍ ରହିବେ, ସେମାନେ ସେମ୍ ଦେଖା ଯିବେ, ଠିକ ଅଛି ନା? ହଉ, ତ ପିଲେ, ଆଜିର ଆମର କ୍ୱେଶ୍ଚିନ୍ ସେଇଠି ସରିଲା। ତମମାନଙ୍କୁ ମୁଁ ଯାହା ବି ଦେଇଛି କ୍ୱେଶ୍ଚିନ୍ ହୋମୱାର୍କ, ତମ ସମସ୍ତେ କମେଣ୍ଟ ସେକ୍ସନ ଜଣେଇବ। କ୍ଲାସଟା କେମିତି ଲାଗିଲା ସମସ୍ତେ ମତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ, ଠିକ ଅଛି? Thank you.